ସାବଧାନ, ବିଶ୍ରାମ। ଏମିତି ଏମିତି କଣ ହଉଛି ବଡ଼? ସାବଧାନ, ବିଶ୍ରାମ। ତମକୁ କହିଥିଲି ଏଇ ଯୋଉ ଏମିତି କରିବ, ଏମିତି ହେବ, ଇଆଡ଼ୁ ସିଆଡ଼ୁ ପଳେଇବ। ରଖ। ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ। ସାମନେ ସାଲ, ଜୟ ସାର୍। ସାମନେ ସାଲ, ଜୟ ସାର୍ କହ।
ଜୟ ସାର୍।
ସାମନେ ସାଲ,
ଜୟ ସାର୍।
ବିଶ୍ରାମ। ଦେଖ, ଯେକୌଣସି ଆମେ ସିକ୍ୟୁରିଟି କାମ କରିବା, ଆମକୁ କ'ଣ ଡିରେକ୍ସନ ମିଳୁଛି ସେଇ ହିସାବରେ ତମକୁ ବୁଝେଇବାକୁ ପଡ଼ିବ। ଯଦି ମୁଁ ତାର ଯଦି ଏପଟକୁ ମାନେ ସେପଟକୁ ତମେ ମାରିବ, କାମ କେମିତି ହେବ? ହେଲା, ସିକ୍ୟୁରିଟିର କାମ କ'ଣ? ପ୍ରଥମ କାମ, ସିକ୍ୟୁରିଟିର ପ୍ରଥମ କାମ ହେଲା ନିଜର ସୁରକ୍ଷା ନେବା, ଅନ୍ୟକୁ ସୁରକ୍ଷା ଦେବା। ଦ୍ୱିତୀୟ କାମ ହେଲା ଜଣେ ଆସୁଛନ୍ତି, ତାଙ୍କୁ ଅଟକେଇବା, ପଚାରିବା, ରେଜିଷ୍ଟର ମେଣ୍ଟେନ୍ କରିବା, ତାପରେ ତାକୁ ଛାଡ଼ିବା। ତୃତୀୟ କାମ ହେଲା ପ୍ରପର ଟାଇମରେ ସମୟର ଅବ୍ୟବହିତ ପୂର୍ବରୁ ଆସିକି ପୋଷ୍ଟରେ ପହଞ୍ଚିବା। ଚତୁର୍ଥ କାମ ହେଲା ଗେଟଅପ୍। ତମେ ଯେଉଁ ଡ୍ରେସ୍ ପିନ୍ଧୁଛ ତାକୁ ପ୍ରପର ୱେରେ ପିନ୍ଧିବ, ତାକୁ ପ୍ୟାଣ୍ଟ ସାର୍ଟ ସଫାସୁତୁରା କରିବ, ବୁଟ୍ ପୋଛା ଥିବ, ସବୁ କ୍ୟାପ୍ ମୁଣ୍ଡରେ ଥିବ, ଏସବୁ ଜିନିଷକୁ ହେବ। ପଞ୍ଚମ କାମ ହେଲା ଯେଉଁ ଜାଗାରେ ରହୁଛ ସେଠି ପରିଷ୍କାର ପରିଚ୍ଛନ୍ନ କରିବ, ପିଲାଙ୍କ ଆଗରେ ଭ୍ରାତୃଭାବ ନେଇକି ଚଳିବ। ତମେ ସେ ଶୋଇକି ନାଇଟ୍ ଡ୍ୟୁଟି କରିକି ଆସିଥିବ, ତମେ ମୋବାଇଲ କେଞ୍ଚିବ, ସେ ତମ ନାଁରେ କମ୍ପ୍ଲେନ୍ କରିବ। ଏଇ ଜିନିଷ ଗୁଡ଼ା କରିବନି, ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବ। ଏଇସବୁ ଜିନିଷ ଅଛି। ତାପରେ ଗୋଟେ ଲୋକ ବାହାରୁ ଆସୁଛି, ଜିନିଷପତ୍ର କ'ଣ ଆଣିଛି, ତାକୁ ସେଇଟା ମେଟେରିଆଲ ରେଜିଷ୍ଟରରେ ମେଣ୍ଟେନ୍ କରିବ। ଯାହା ହେଉଛି ଭିତରେ ଗଲେ we bill ତାର ଦେଖିବ। ଯେତେବେଳେ ଭିତରୁ କୌଣସି ଜିନିଷ ଯିବ ତାକୁ ଗେଟ୍ ପାସ୍ କୁହନ୍ତି, ସେ ଗେଟ୍ ପାସ୍ରେ ଯାହା ଲିଖିତ ଥିବ ତାକୁ ହିଁ ଦେଖିବ। ହେଲା, ଏସବୁ ଜିନିଷ ଗୋଟେ ସିକ୍ୟୁରିଟିର ପ୍ରାଧାନ୍ୟ ରହିଛି, ମୁଖ୍ୟ ଜିନିଷ। ଏଇତକ ଯଦି କରିଦେଲ ତମ ଗୋଟେ ଭଲ ସିକ୍ୟୁରିଟି ଗାର୍ଡ଼। ତାପରେ ଆଉ ଗୋଟେ, ଯେଉଁ ସାମ୍ନା ଲୋକ ଆସୁଛି ତାକୁ ଆଜ୍ଞା, ଆପଣ, ସାରେ ଏଇ ସମ୍ବୋଧନ କରିବ, ଆବେ ଯାବେ ଏସବୁ ଜିନିଷ କରିବନି। ହେଲା, ତାପରେ ପ୍ରପର ୱେରେ ତମେ ଗୋଟେ ଲୋକ ସାର୍ ଆସୁଛନ୍ତି, ପହଞ୍ଚିଗଲେ, ଆମେ କ୍ୟାପ୍ ମୁଣ୍ଡ ଉପରେ ଅଛି, ଜୟ ସାର୍। ଯଦି କ୍ୟାପ୍ ନାହିଁ, ମୁଣ୍ଡରେ କ୍ୟାପ୍ଟା ନାହିଁ, ମୁଁ କେମିତି କରିବି? ଜୟ ସାର୍। ସାର୍ ଆସିକି ପହଞ୍ଚିଲେ, ମୋ ମୁଣ୍ଡରେ କ୍ୟାପ୍ ନାହିଁ, ଏଇଟା କ୍ୟାପ୍ଟା ପଛରେ, ଜୟ ସାର୍। ଏଇସବୁ ଏଇ ଟାଇପ୍ର ସମ୍ମାନ ତମକୁ ଦବ, ବୁଝିପାରିଲ? ତାପରେ ଏ କର, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ। ସାମନେ ସାଲ,
ଜୟ ସାର୍।
ସାମନେ ସାଲ,
ଜୟ ସାର୍।
ବିଶ୍ରାମ।